ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁପଡ଼ି ସିନ୍ଧୁନୀରେ। ଦିଗ ହରାଇଛି ଉତ୍କଳ ସମ୍ମିଳନୀ। ଜାତି ପାଇଁ ନୁହେଁ, ଏବେ ବ୍ୟକ୍ତିକୈନ୍ଦ୍ରିକ ହୋଇଛି ନିଜର ଉତ୍କଳ ସମ୍ମିଳନୀ।
ଉତ୍କଳ ସମ୍ମିଳନୀ ବହୁଧା ବିଭକ୍ତ, ଗୋଟିଏ ଧାରାବାହିକ ଭାବରେ ଯାହାକୁ କୁହାଯାଏ NGO ହେଇଯାଇଛି। NGO ଅର୍ଥ ହେଉଛି ବିନା ମୂଳଧନରେ ପ୍ରଚୁର କାମଧେନୁ ତୁଲ୍ୟ ଆୟ ପ୍ରଦାନକାରୀ ସଂସ୍ଥା। ବହୁଧା ବିଭକ୍ତ ହେଇ ଅନୁଦାନ ଆଶାୟୀମାନଙ୍କ ଭିତରେ ଗୋଟେ ବିଭେଦ ଚାଲିଛି। ଗୋଟେ ଜାତିର ଗୋଟେ ଅନୁଷ୍ଠାନ, ତାକୁ କେତେକ ସ୍ୱାର୍ଥାନ୍ୱେଷୀ ବ୍ୟକ୍ତି ସରକାରୀ ଅନୁଦାନକୁ ଅପବ୍ୟବହାର କରିବା ପାଇଁ ଯେଉଁ ଚକ୍ରାନ୍ତ ଏବଂ ପ୍ରତିଯୋଗିତା, ଯାହାଫଳରେ ଉତ୍କଳ ସମ୍ମିଳନୀ ଆଜି ବହୁଧା ବିଭକ୍ତ।
1885 ମସିହାରେ ବ୍ୟାପକ ହୋଇଥିଲା ଉତ୍କଳ ସଭା। ନୀଳମଣି ମିଶ୍ରଙ୍କ ପ୍ରସ୍ତାବ କ୍ରମେ ଓଡିଆ ଭାଷାଭାଷୀ ଅଞ୍ଚଳକୁ ନେଇ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ପାଇଁ ଆନ୍ଦୋଳନର ମୂଳଦୁଆ ପଡ଼ିଥିଲା। 1903 ମସିହାରେ କଟକ ଇଦଗାହ ପଡ଼ିଆରେ ଆରମ୍ଭ ହୋଇଥିଲା ଉତ୍କଳ ସମ୍ମିଳନୀର ପ୍ରଥମ ବୈଠକ। ପ୍ରଥମ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ଉତ୍କଳ ସମ୍ମିଳନୀ ଗଠନର ଉଦ୍ଦେଶ୍ୟ ଥିଲା ଓଡ଼ିଶା ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ, ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ଓ ପ୍ରଚାର। କିନ୍ତୁ 2000 ମସିହା ପରେ ଦିଗ ପରିବର୍ତ୍ତନ କରିଛି ଉତ୍କଳ ସମ୍ମିଳନୀ। କିଛି ବ୍ୟକ୍ତିବିଶେଷଙ୍କ ନଥିପତ୍ରରେ ରହିଯିବା ଯୋଗୁଁ ବହୁ ଭାଗରେ ବିଭକ୍ତ ହୋଇଛି। ଉତ୍କଳ ସମ୍ମିଳନୀ ଗୋଟିଏ NGO ପରି କାମ କରୁଥିବା ମଧ୍ୟ ଅଭିଯୋଗ ହେଉଛି।
ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ, ଇଏ ହେଉଛି ଜାତି ପ୍ରାଣର ସିନ୍ଧୁ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁନୀରେ। ତେଣୁ ଇ ଜାତିର ଯେଉଁ ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାହାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ। ମଧୁବାବୁଙ୍କ ଏ ଆହ୍ୱାନ, ଆମେ ସ୍ୱାର୍ଥାନ୍ଧ ହେଇଯିବା। ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ, ଯାହା ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ ଭାଷା, ତାହା କ'ଣ ଆମକୁ ପ୍ରଭାବିତ କରିବନି?
2000 ମସିହାରୁ ଥିବା ସରକାର ମାତ୍ର କିଛି ସରକାରୀ ଅର୍ଥ ଦେଇ ନିଜର କାମ ସାରିଦେଲେ। ସେପଟେ ସରକାରୀ ଅନୁଦାନ ଦେଖି ଅନୁଦାନ ଆଶାୟୀଙ୍କ ଭିତରେ ପ୍ରତିଯୋଗିତା ଚାଲିଲା। ଜାତିର ଅନୁଷ୍ଠାନ ବ୍ୟକ୍ତିଗତ ଅନୁଷ୍ଠାନରେ ପରିଣତ ହେବା ସହ ସମୟକ୍ରମେ ଦିଗହରା ହୋଇଛି। ଏବେ ସମୟ ଆସିଛି ଉତ୍କଳ ସମ୍ମିଳନୀକୁ ଏକାଠି କରି ଜନଜାଗରଣ ସୃଷ୍ଟି କରିବା, ଓଡ଼ିଆ ଅସ୍ମିତା ପାଇଁ ଲଢ଼େଇ କରିବା।
2012 ମସିହା ପର୍ଯ୍ୟନ୍ତ ଉତ୍କଳ ସମ୍ମିଳନୀ କାର୍ଯ୍ୟାଳୟରେ ଠିକ୍ ଭାବରେ ସବୁ ଚାଲିଥିଲା, 11-12 ମସିହା ପର୍ଯ୍ୟନ୍ତ। କିନ୍ତୁ 12 ମସିହାରେ ଯିଏ ସାଧାରଣ ସମ୍ପାଦକ ହେଲେ, ଏବେ ନିଜକୁ ସଭାପତି ଭାବରେ କରି ସେଇ ଯେଉଁ ପଇସାଟି ଆସୁଛି, ସାଧାରଣ ସମ୍ପାଦକ ଭାବରେ ଆସିଥିଲେ, ତେଣୁ ତାଙ୍କର ଚେକ୍ ଦସ୍ତଖତ, ଚେକ୍ ସବୁ ତାଙ୍କ ପାଖରେ ଯେହେତୁ ରହିଲା, ସେ ତାଙ୍କ ଘରେ ଉତ୍କଳ ସମ୍ମିଳନୀର କାର୍ଯ୍ୟାଳୟ କରୁଛନ୍ତି। ଯେଉଁମାନେ ତାଙ୍କୁ ପଇସା ପତ୍ର କଥା ପଚାରୁଛନ୍ତି ବା ବିଭିନ୍ନ ବୈଠକରେ ପଚାରୁଛନ୍ତି ଆପଣ ପଇସାର ହିସାବ ଦିଅନ୍ତୁ, ଯେଉଁମାନେ ପଚାରନ୍ତି ସେମାନଙ୍କୁ ସେ ଆଉ ତା ପରବର୍ତ୍ତୀ ବୈଠକକୁ ଡାକୁନାହାନ୍ତି।
ଯେଉଁ ନୀତି ଏବଂ ଆଭିମୁଖ୍ୟ ନେଇ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହୋଇଥିଲା, ତାହା କେତେ ସଠିକ୍ ଭାବରେ ପରିଚାଳନା ହେଉଛି, ସରକାରଙ୍କ ପକ୍ଷରୁ ମଧ୍ୟ କିପରି ଭାବରେ ଭିନ୍ନ ଭିନ୍ନ ଶୈଳୀ, ଭିନ୍ନ ଭିନ୍ନ ବ୍ୟକ୍ତିବିଶେଷ ଏବଂ ଭିନ୍ନ ଭିନ୍ନ ଚିନ୍ତାଧାରାରେ ଚାଲୁଥିବା ଉତ୍କଳ ସମ୍ମିଳନୀକୁ କିପରି ଭାବରେ ଏକତା ଦିଆଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।